ମୋ ମାଟା କୁଆଡେ ଗଲା ଯେ? ମା, ମନ୍ଦିର ଯିବି କହିଲା ବେଳକୁ କୁଆଡେ ଦେଖା ନାହିଁ। ସବୁବେଳେ ଖାଲି କାମ କାମ। କୁଆଡେ କିରା ଟିକେ ବାହାରକେ ବୁରକା ଦେବି ବୋଲେ କୁଆଡେ ଗଲା ଏଟା? ଏ ମା, ତୁ ଏଠି କିରା କରୁଛୁ ସେତେବେଳୁ? କହ ତମେ ମନ୍ଦିର ଯିବି ବୋଲେ।
କେଚିରି ହେବି କି ମୁଇଁ? ବାସି କବାର ସାଇଲେ ସିନା ଆଡେ କୁଆଡେ କିରା କରିବି। ତୋ କାମ କେତେବେଳେ କରିବି କହିଲୁ ପୁଅ? ଖାଲି ମୋ କାମ ଆଗ କରିଦେ ବୋଲେ କରିଦେ।
ତୋର ତ ଖାଲି ମୋ କାମ କହିଲେ କନ୍ଥା ବାହାରେ ଯେ। କିରା ଏଇନେ ସକାଳୁ ଉଠିନା କଲୁ ନା କି ବେଗେ ଯା ବାହାରକେ ଦବୁ।
ଏ ପିଲା, କୁଆଡେ ଗଲୁ ଯେ? ଏଇଠି ନେ ତ ଭୋଗ, ମୁଇଁ ଆଉ ପାରେନି। ଏଇନିକା କହୁଥିଲା ଭୋଗ ବାହାର କରିଦେ, କୁଆଡେ ଗଲା ହବଲା? ଏଇଠି ନେ ତ ଭୋଗ।
ଏରା ନଡିଆ ସିନ୍ଦୁର କାଇଁ, ଧୂପକାଠି କାଇଁ?
ବୁଢୀ ହେଲି ନା ଆହୁରି ମୋର ମନେ ପଡୁଛି? ତୁ ନିଜେ ବାହାର କରି ନେଲେ ହବନି?
ଯୋଉଟା କହିଲେ କିଛି ହବନି। ଶିବ ମନ୍ଦିର ଯିବି, ବେଲପତ୍ର ଯୋଉଟା ତୋଳି ଦେଇଛୁ, ଫୁଲ ଯୋଉଟା ତୋଳି ଦେଇଛୁ, ଏରା ସିନା ଯିବି ମୁଇଁ।
ମୁଇଁ ଏ ପୁଅ ପାରେନି, ତୁ ତୋର ଗଲେ ଯା, ନହେଲେ ନାହିଁ।
ହଁ, ତୁଇ କିଆଁ ପାରିବୁ? ଦେଖ ହେ ସାଇଆଡୁ ଦୁଇ ତିନିଟା ମାଇକିନା ହେଲେ କଣ କା ନାଁରେ ଅହଙ୍କାର ହବାକୁ ପାରିବୁ? ଭୋଗ ଯୋଡ଼େ କିଆଁ ମାର୍କି ଦେ।
ହଁ ମାମୁଁ, ମାଇକୁ କଣ ପାଇଁ ହିନ୍ଦୀ କହୁଛ?
ତମେ ଛୁଆ ନୁହଁ, କଣ ଜାଣିଛ?
ମାମୁଁ, ମୁଁ ଛୁଆ ହେଲେ ବି ଏତିକି ବୁଝିଛି, ତମେ ଯୋଉ ମନ୍ଦିରକୁ ପୂଜା କରିବା ପାଇଁ ଯାଉନ, ବାପାଙ୍କୁ ପୂଜା କରିକି ବି ଭଗବାନ ପାଇ ହବ, କିନ୍ତୁ ଭଗବାନଙ୍କୁ ପୂଜା କରିକି ନା ବାପାଙ୍କୁ ପାଇ ହବନି ମାମୁଁ।
ଶିଖି ତାଠୁ ଟିକେ। ସକାଳୁ ସକାଳୁ ସେ ଯୋଉ ହଗିବନି କି, ଏତିକି ଏତିକି ଘୁଅ ସବୁଦିନ ଖାଇବୁ ବୋଲେ ତୋ ମୁଣ୍ଡରେ ବୁଦ୍ଧି ହବ।
भारी मिस्टेक हो गया सर।